ମାତ୍ର 12 ବର୍ଷର ପିଲାଟି ଯାଇଥିଲା ଛେଳି ଚରାଇବାକୁ। ହେଲେ ଏମିତି ଦୁର୍ଘଟଣା ଘଟିବ ବୋଲି ସେ ନିଜେ ବି ଭାବିନଥିଲା। ଛେଳି ଚରାଉ ଚରାଉ ହଠାତ୍ ମୁଣ୍ଡ ଫସି ଯାଇଥିଲା ପଥର ସନ୍ଧିରେ। ଗୋଡ଼ ଦୁଇଟି ଉପରକୁ ଆଉ ମୁଣ୍ଡ ଥିଲା ପଥର ସନ୍ଧି ଭିତରେ। ଏପଟେ ନିଶ୍ୱାସ ନେବା ବି କଷ୍ଟକର ହୋଇପଡ଼ିଥିଲା। ତେବେ ନବରଙ୍ଗପୁର ସୀମାନ୍ତ ତଥା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କରାଘାଟି ଗାଁରେ ଘଟିଥିଲା ଏମିତି ଏକ ଘଟଣା। ମାତ୍ର 12 ବର୍ଷ ବୟସର ପିଲାଟି ଛେଳି ଚରାଇବାକୁ ଯାଉଥିବା ବେଳେ ପଥର ସନ୍ଧିରେ ମୁଣ୍ଡ ଫସି ଯାଇଥିଲା। କିନ୍ତୁ ସେ ଚିତ୍କାର କରିବା ପରେ ଏସବୁ ଜଣାପଡ଼ିଥିଲା। ଜଣେ ଲୋକ ପ୍ରଥମେ ଦେଖିବା ପରେ ତାକୁ ସାହାଯ୍ୟ କରିବାକୁ ଦୌଡ଼ି ଆସିଥିଲେ, କିନ୍ତୁ ଉଦ୍ଧାର କରିବାରେ ସେ ବିଫଳ ହୋଇଥିଲେ। ଆଉ ଶେଷରେ ପୁରା ଦୀର୍ଘ 10 ଘଣ୍ଟାର କସରତ ପରେ ନାବାଳକ ଜଣକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ତାଙ୍କୁ ପାତ୍ରପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ଏପଟେ ଚିକିତ୍ସା ପରେ ନାବାଳକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ତେନ୍ତୁଳିଖୁଣ୍ଟି ବିଡିଓ ଦୁର୍ଯ୍ୟୋଧନ ଭୋଇ ସୂଚନା ଦେଇଛନ୍ତି। ହେଲେ ଏପଟେ ନାବାଳକ ଜଣକ ମୁଣ୍ଡ କେମିତି ପଥର ସନ୍ଧିରେ ଫସିଲା ତାହା ଅସ୍ପଷ୍ଟ ରହିଛି। ତେବେ ପଥର ଦେହରେ ବାଳକ ଜଣକ ଶୋଇପଡ଼ିଥିବା ବେଳେ ଖସିପଡ଼ି ଏଭଳି ଅଘଟଣ ଘଟିଥିବା ନେଇ କୁହାଯାଉଛି। ହେଲେ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.